ଗତକାଲି ରାତିରେ ଯେଉଁଭଳି ଭାବରେ କାଣ୍ଡ ଘଟିଲା, ଆକୁ ନେଇକି ସରକାର
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଏହା ନିଶ୍ଚିତ ଭାବରେ ଗୋଟେ ମତେ ଲାଗୁଛି କିଛି ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଦେଖିଥିବେ, ଆଉ ଗୋଟେ ଥର ସେମିତି ଗୋଟେ ବେକ କାଟ ଇଏ ଭଳିଆ ହେଇଥିଲା। ଏଥରକ ପୁଣି ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ଗୋଟେ କିନ୍ନରର ମୃତ୍ୟୁ। ଯଦି ଏହି ଯୋଉ ଘଟଣା ଘଟିଛି, ଏହାକୁ ଯଦି ପ୍ରାୟୋଜିତ କରାଯାଇଛି, ତାହେଲେ ନିଶ୍ଚିତ ଭାବରେ ଆମର ଗୋଟିଏ ଦାବି ରହିବ ଯେ ଏହାର କ୍ରାଇମ ବ୍ରାଞ୍ଚ ତଦନ୍ତ କରାଯାଉ। ସେକେଣ୍ଡ, ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ରାଶି ଘୋଷଣା କରାଯାଉ। ଯଦି ଏହା ସରକାର ନ କରନ୍ତି, ତାହେଲେ ଅଲ୍ ଓଡ଼ିଶା କିନ୍ନର ଆସୋସିଏସନ ତରଫରୁ ଆଇନ ମନ୍ତ୍ରୀଙ୍କର ବାସଗୃହ ଘେରାଉ କରାଯିବ।
ଏଇଭଳି ଭାବରେ
ଦେଖନ୍ତୁ, ମୋର ପିଲାମାନେ ରାଜରାସ୍ତାରେ ଦେହ ବିକୁଛନ୍ତି। କାହିଁକି ବିକୁଛନ୍ତି? କ'ଣ ପାଇଁ? ତାଙ୍କ ଗରାଖ କିଏ? ଏ ସମାଜକୁ ଆଜି ବହୁତ କଷ୍ଟଦାୟକ କରାଯାଇଛି। ଏ ସମାଜକୁ ନ୍ୟାୟ ଦାବି ଆମର ହିଁ ଏକମାତ୍ର ଲକ୍ଷ୍ୟ। ଆମେ ବାରମ୍ବାର ହିଁ ସେ କିନ୍ନରଟି ପିଲା ପାଇଁକା ଆମକୁ ହିଁ ଛିଡ଼ା ହେବାକୁ ପଡ଼ିବ। ମେ ବି ପରିବାର ତାକୁ ତ୍ୟାଗ କରିଦେଇପାରେ, ମେ ବି ଗୋଟେ କିନ୍ନରକୁ ତାର ସମାଜ ତ୍ୟାଗ କରିଦେଇପାରେ, କିନ୍ତୁ ଆମେ ଯୋଉ ଦାବି ରଖିଛୁ ତାହା ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଏତିକି ନିବେଦନ ରହିବ। ଏହା ଗୋଟେ ବିଭତ୍ସ, ବହୁତ ଦୁଃଖଦାୟକ ଘଟଣା। ଏଇଭଳି ଘଟଣାକୁ ଆମେ ନିଶ୍ଚିତ, ଦେଖନ୍ତୁ, ଆମେ କେମିତି ଜାଣିବୁ? ମୁଁ ତ ନଥିଲି ସେ ଘଟଣାସ୍ଥଳରେ। ମୁଁ ଅଲ୍ ଓଡ଼ିଶା ଆସୋସିଏସନ ସମ୍ପାଦିକା, ସେଇ ହିସାବରେ ମୁଁ ଏଠିକି ଆସିଛି। ମୁଁ ଯେତେବେଳେ ଶୁଣିଲି, ମୁଁ ଜାଣିଲି, ମୁଁ ଏ ଘଟଣାକୁ ଘୋର ନିନ୍ଦା କରୁଛି ଏବଂ ମୁଁ ସେ ପିଲା ପାଇଁ ଗୋଟିଏ ହିଁ କେବଳ ଭିକ୍ଷା ମାଗୁଛି କି ତାର ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଦିଆଯାଉ ଏବଂ ସେ ପିଲାକୁ ଯୋଉ ଦୋଷୀ ଯିଏ, ତାକୁ ଆଇନ ହିସାବରେ ଘୋରରୁ ଘୋର, ଇଭେନ୍ ତା ପାଇଁ ଫାଶୀ ଦଣ୍ଡ ଯେମିତି ଦିଆଯାଉ, ଆମେ ସେ ଦାବି କରିବୁ। ଆଇନକୁ ହାତକୁ କିଏ ନେବ? ଆଇନ ନିଶ୍ଚିତ ଭାବରେ ଧରିବେ। ଆଇନ ଉପରେ ଆମର ବିଶ୍ୱାସ ଅଛି। ଆଇନ ତାର ଦୃଢ କାର୍ଯ୍ୟାନୁଷ୍ଠାନ ନବ। ଯଦି ସରକାର କିମ୍ବା ଆଇନ ତାର କାର୍ଯ୍ୟ ନ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ଦରକାର ପଡ଼ିଲେ ଆଇନ ମନ୍ତ୍ରୀଙ୍କ ଘର ଘେରାଉ କରିବୁ।